ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦକ୍ଷିଣ ଓଡ଼ିଶାର ଗୋଟିଏ ପାରମ୍ପରିକ ଓ ପ୍ରସିଦ୍ଧ ରେସିପି ଟମାଟୋ ଚାରୁ ପ୍ରସ୍ତୁତ କରିବା, ଯାହାକୁ ଆପଣ ଖାସ୍ କରି ଶୀତଦିନେ ମିଳୁଥିବା ଦେଶୀ ଟମାଟୋରେ ପ୍ରସ୍ତୁତ କରି ଉଭୟ ଆମିଷ ଓ ନିରାମିଷ ଥାଳିରେ ପରସି ପାରିବେ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଟମାଟୋ ଚାରୁକୁ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ଦେଶୀ ଟମାଟୋ ନେଇଛି, ଯାହା ସ୍ୱାଦରେ ବହୁତ ଖଟା ହୋଇଥାଏ। ତେବେ ଟମାଟୋକୁ ପ୍ରଥମେ ଆପଣ ଭଲ ଭାବରେ ଧୋଇ ସାରିବା ପରେ ଏହାକୁ ଏହିପରି ଲମ୍ବା ଓ ପତଳା ଆକାରରେ କାଟିବେ, ଯାହାଦ୍ୱାରା ଟମାଟୋ ଗୁଡ଼ିକ ବହୁତ ଜଲ୍ଦି ସିଝିଯିବ। ଟମାଟୋ ଚାରୁକୁ ଆପଣ ଯେକୌଣସି ଡେକ୍ଚି କିମ୍ବା ଏହିପରି କୁକିଂ ପଟ୍ରେ ପ୍ରସ୍ତୁତ କରିପାରିବେ। ତେବେ ମୁଁ କାଟିକି ରଖିଥିବା ଟମାଟୋ ଖଣ୍ଡ ଗୁଡ଼ିକ ଏହିପରି କୁକିଂ ପଟ୍ରେ ନେଇଛି। ଏବେ ଆମେ ଏଥିରେ ଆବଶ୍ୟକ ମୁତାବକ ପାଣି ପକାଇବା। ଏହି ଟମାଟୋ ଚାରୁର କନସିଷ୍ଟେନ୍ସି ଏକଦମ ପାଣିଆ ବା ପତଳା ହୋଇଥାଏ, ତେଣୁ ମୁଁ ଏଠି 2 ବଡ଼ ଗ୍ଲାସ୍ ପାଣିର ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଟମାଟୋ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇବା। ଯଦି ଆପଣ ଦେଶୀ ଟମାଟୋ ପରିବର୍ତ୍ତେ ଫାର୍ମ ଟମାଟୋ ବା ହାଇବ୍ରିଡ୍ ଟମାଟୋରେ ଏହି ଚାରୁକୁ ପ୍ରସ୍ତୁତ କରିବେ, ଯେହେତୁ ହାଇବ୍ରିଡ୍ ଟମାଟୋ ସ୍ୱାଦରେ ଟିକେ କମ୍ ଖଟା ହୋଇଥାଏ, ତେବେ ଆପଣଙ୍କୁ ଖଟା ଯେତିକିରେ ଦରକାର ଆପଣ ସେଇ ହିସାବରେ ଏଥିରେ କିଛି ତେନ୍ତୁଳି ରସର ବ୍ୟବହାର କରିପାରିବେ। ପାଖାପାଖି 10ରୁ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଟମାଟୋ ଖଣ୍ଡ ଗୁଡ଼ିକ ଭଲ ଭାବରେ ସିଝିଯାଇଛି, କିନ୍ତୁ ଏହା ପୁରାପୁରି ମିଳିନାହିଁ। ତେଣୁ ଆମେ ଏହିପରି ଗୋଟେ ଡାଲି ଘୋଟା ସାହାଯ୍ୟରେ ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଘୋଟିଦେବା, ଯାହାଦ୍ୱାରା ଟମାଟୋ ଖଣ୍ଡ ଗୁଡ଼ିକ ଭଲ ଭାବରେ ମିଳିଯିବ। ଆପଣ ଚାହିଁଲେ ଟମାଟୋ ସିଝିଗଲା ପରେ ଏହାର ଖଦଡ଼ ଅଂଶକୁ ଛାଣିକି ଏହାକୁ ଗ୍ରାଇଣ୍ଡ କରିକି ପୁଣି ଥରେ ଏଥିରେ ମିଶାଇ ପାରିବେ, କିମ୍ବା ଟମାଟୋକୁ ଆଗୁଆ ଗ୍ରାଇଣ୍ଡ କରି ଏଥିରେ ଆବଶ୍ୟକ ମୁତାବକ ପାଣିକୁ ମିଶାଇ ଆପଣ ଏହାକୁ ସିଝେଇ ପାରିବେ। କିନ୍ତୁ ପାରମ୍ପରିକ ଭାବରେ ଟମାଟୋ ଭଲ ଭାବରେ ସିଝିଗଲା ପରେ ଏହାକୁ ଏହିପରି ଗୋଟେ ଡାଲି ଘୋଟା ସାହାଯ୍ୟରେ ଭଲ ଭାବରେ ମ୍ୟାଶ୍ କରି ଏହିପରି ଟମାଟୋ ଚାରୁକୁ ପ୍ରସ୍ତୁତ କରାଯାଇଥାଏ। ଟମାଟୋକୁ ସିଝିବା ଭିତରେ ଯେହେତୁ ଏହା ବହୁତ ଭଲ ଭାବରେ ସିଝି ଯାଇଥିଲା, ତେଣୁ ଡାଲି ଘୋଟା ସାହାଯ୍ୟରେ ଏହାକୁ ଟିକେ ଘୋଟି ଦେବାରୁ ଟମାଟୋ ବହୁତ ଭଲ ଭାବରେ ଫିଟିକି ବହୁତ ବଢ଼ିଆ ଭାବରେ ମିଳିଯାଇଛି। ଟମାଟୋ ଚାରୁରେ ଯଦି ଆପଣଙ୍କୁ ଟମାଟୋର ଖଦଡ଼ ଅଂଶ ବିଲକୁଲ ବି ଭଲ ଲାଗେ ନାହିଁ, ତେବେ ଆପଣ ଆଗୁଆ ଟମାଟୋକୁ ଗ୍ରାଇଣ୍ଡ କରିଦେବେ ଓ ଟମାଟୋର ଖଦଡ଼ ଅଂଶକୁ ଛାଣିକି ଏଥିରେ ଆବଶ୍ୟକ ମୁତାବକ ପାଣିକୁ ମିଶାଇ ଏହାର ଚାରୁକୁ ପ୍ରସ୍ତୁତ କରିବେ। ଟମାଟୋକୁ ଭଲ ଭାବରେ ଘୋଟି ସାରିବା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଛେଚା ମସଲା ପକାଇବା। ଏହି ଛେଚା ମସଲାକୁ ବନେଇବା ପାଇଁ ମୁଁ ନେଇଛି 1 ଟି ସ୍ପୁନ୍ ଗୋଟା ଜିରା, ଅଧା ଟି ସ୍ପୁନ୍ ଗୋଲମରିଚ ଓ କିଛି ଧନିଆ ପତ୍ରର ଡେମ୍ଫ। ଏହାକୁ ଭଲ ଭାବରେ ଛେଚି ସାରିବା ପରେ ଆମେ ଏହି ମସଲାକୁ ପକାଇ ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା। ଧନିଆ ପତ୍ର ଅପେକ୍ଷା ଏହାର ଡେମ୍ଫକୁ ଛେଚି ଟମାଟୋ ଚାରୁରେ ପକାଇବା ଦ୍ୱାରା ଏହାର ସ୍ୱାଦ ଓ ବାସ୍ନା ବହୁତ ବଢ଼ିଆ ଆସିଥାଏ। 2 ମିନିଟ୍ ପାଇଁ ଛେଚା ମସଲା ସହିତ ଟମାଟୋ ଚାରୁଟି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିବା। ଏହାକୁ ବଘାରିବା ପାଇଁ ଆମେ ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ 1 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, ସ୍ୱାଦ ଅନୁସାରେ କିଛି ଶୁଖିଲା ଲଙ୍କା ଓ କିଛି କଟା କଞ୍ଚା ଲଙ୍କାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ ଅଧା ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ପଞ୍ଚଫୁଟଣ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇ ଆସିଲେ ଆମେ ଏଥିରେ ଗୋଟେ ବଡ଼ ଚାମଚ ରସୁଣ ଛେଚା ପକାଇବା। ଏଇଠି ମୁଁ 10ରୁ 12 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଆପଣ ଏଠି ରସୁଣ ଛେଚାର ପରିମାଣ ଯେତେ ଅଧିକ ପକାଇବେ, ଟମାଟୋ ଚାରୁର ସ୍ୱାଦ ସେତେ ଭଲ ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଛେଚା ରସୁଣରେ ଗାଢ଼ ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଏହିପରି ମଝିରେ ମଝିରେ ଚଲେଇକି କିଛି ସମୟ ପାଇଁ ଭାଜିବା। ରସୁଣରେ ଏହିପରି ଗାଢ଼ ବାଦାମୀ ରଙ୍ଗ ଚାଲି ଆସିଲେ ଆମେ ଏଥିରେ କିଛି ଭୃଷଙ୍ଗ ପତ୍ର, ଅଧା ଟି ସ୍ପୁନ୍ ହେଙ୍ଗୁକୁ ପକାଇ ଏହାକୁ ମାତ୍ର ଅଧା ମିନିଟ୍ ପାଇଁ ଭାଜିବା ପରେ ଆଗରୁ ସିଝେଇକି ରଖିଥିବା ଟମାଟୋ ଚାରୁକୁ ଏଥିରେ ପକାଇବା ଓ ଏହାର ଢାଙ୍କୁଣୀକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ମାତ୍ର 2 ମିନିଟ୍ ପାଇଁ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଖୋଲି ଏହାକୁ ଥରେ ଭଲ ଭାବରେ ମିଶାଇଦେବା ଓ କିଛି କଟା ଧନିଆ ପତ୍ରକୁ ପକାଇଦେଲେ ପ୍ରସ୍ତୁତ ହୋଇଗଲା ଆମର ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଟମାଟୋ ଚାରୁ। ସାଧାରଣତଃ ଏହି ଟମାଟୋ ଚାରୁକୁ ଡାଲି ପରିବର୍ତ୍ତେ ଗରମ ଭାତରେ ଗୋଳେଇକି ଖାଇବା ପାଇଁ ପ୍ରସ୍ତୁତ କରାଯାଇଥାଏ।
ଦକ୍ଷିଣ ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ହେଉଥିବା ଏହି ଟମାଟୋ ଚାରୁଟି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ତାଠାରୁ ଅଧିକ ଏହା ସ୍ୱାସ୍ଥ୍ୟକର ହୋଇଥାଏ। ତେବେ ଶୀତଦିନେ ମିଳୁଥିବା ଦେଶୀ ଟମାଟୋକୁ ନେଇ ଆପଣ ଏହିପରି ଟମାଟୋ ଚାରୁକୁ ପ୍ରସ୍ତୁତ କରି ଉଭୟ ଆମିଷ ଓ ନିରାମିଷ ଥାଳିରେ ଏହାକୁ ପରସି ପାରିବେ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।